ଆଜି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ହାଇସ୍କୁଲ ପଡ଼ିଆରେ ଫ୍ରେଣ୍ଡସ୍ ସ୍ପୋର୍ଟ୍ସ କ୍ଲବ ରାଜସୁନାଖଳା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ନୟାଗଡ଼ ଜିଲ୍ଲାର ସବ୍ କଲେକ୍ଟରଙ୍କ ସହିତ ଜିଲ୍ଲା ପରିଷଦ ଦେବାଶିଷ ପଟ୍ଟନାୟକ, ଆସିଷ୍ଟାଣ୍ଟ ସେକ୍ରେଟାରୀ ସଞ୍ଜୀବ ସାହୁ, କ୍ୟାସିୟର ଜଗନ କୁମାର ନାୟକ ଯୋଗ ଦେଇଥିଲେ। ଏଥିରେ ଦୁଇ ଟିମ୍ ଖେଳିଥିଲେ। ଚାମ୍ପିଅନସିପ୍ ପାଇଁ 30,000 ଟଙ୍କା ଦିଆଯାଇଥିଲା କୁମାର ବସନ୍ତଙ୍କୁ ଏବଂ ଢେଙ୍କାନାଳ ରନର୍ସ ଅପ୍କୁ 20,000 ଟଙ୍କା ପ୍ରଦାନ କରିଥିଲେ ଫ୍ରେଣ୍ଡସ୍ ସ୍ପୋର୍ଟ୍ସ କ୍ଲବ ରାଜସୁନାଖଳା।
ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ୍ ଦିବସ ଥିଲା। ବହୁତ ଭଲ ଭଲ ଟିମ୍ ଏଠିକି ଆସିଥିଲେ ଏବଂ ଉନ୍ନତ ଧରଣର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ରାଜସୁନାଖଳାଠାରେ ଦେଖିବାକୁ ପାଇଲେ। ଫାଇନାଲ୍ ବି ବହୁତ ଚିତ୍ତାକର୍ଷକ ହେଇଥିଲା। ସବୁ ମ୍ୟାଚ୍ ହାଇ ସ୍କୋରିଂ ଥିଲା। ୱାର୍ଲଡ଼ କପ୍ ଫିଭର ସତ୍ତ୍ୱେ ଘରୁ ବାହାରିକି ଇଣ୍ଡିଆ ଖେଳୁଥିବା ସମୟରେ ମଧ୍ୟ ଲୋକ ବାହାରିକି ପଡ଼ିଆରେ ଖେଳ ଦେଖିଲେ। ସେଥିପାଇଁ ରାଜସୁନାଖଳାର କ୍ରିକେଟ ପ୍ରେମୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଏବଂ କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ରାତି ଦିନ ପରିଶ୍ରମ କରି ପଡ଼ିଆକୁ ପ୍ରିପେୟାର କରିଛନ୍ତି ଏବଂ ଖେଳକୁ ଏଠି କରିବାରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।